ନିରୀହ ଆଦିବାସୀ ଅଭିଭାବକଙ୍କୁ ଅପମାନିତ କଲେ ବୋରିଗାଁ ବିଦ୍ୟାଳୟର ଶିକ୍ଷକ। 8 ଡିସେମ୍ବର 2022 ଦିନ ଶିକ୍ଷକଙ୍କ କହିବା ପ୍ରକାରେ ବର୍କିଗୁଡ଼ା ଗ୍ରାମର କୁଶ ଭତ୍ରା ବୋରିଗାଁ ସ୍ଥିତ ୟୁଜି ହାଇସ୍କୁଲକୁ ଯାଇଥିଲେ। କାରଣ ସ୍କୁଲ କର୍ମଚାରୀଙ୍କ ଭୁଲ କାରଣରୁ ଦଶମ ଶ୍ରେଣୀ ସାର୍ଟିଫିକେଟରେ କୁଶ ଭତ୍ରାଙ୍କ ଝିଅ ନନ୍ଦାୟ ଭିତ୍ରାଙ୍କ ନାମ ପରିବର୍ତ୍ତେ ନନ୍ଦାୟ ହତ୍ରା ହୋଇଯାଇଛି। ସ୍କୁଲ କର୍ମଚାରୀମାନଙ୍କ ଭୁଲ ଯୋଗୁଁ ନିରୀହ ଆଦିବାସୀ ଝିଅ ଉଚ୍ଚ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନ ହୋଇପାରୁନଥିବା ଏକଥା ପିତା ଅଭିଯୋଗ କରିଛନ୍ତି। ଭୁଲ ସଂଶୋଧନ ପାଇଁ ଉକ୍ତ ସ୍କୁଲର ଶିକ୍ଷକ ମଥୁରାନନ୍ଦ ରାଉତ 3000 ଟଙ୍କା ଲାଞ୍ଚ ମାଗିଥିବା କୁଶ ଭତ୍ରା ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ସରକାରୀ ଫିଜ୍ ଭାବି ପ୍ରଥମେ 1000 ଟଙ୍କା ସେ ଶିକ୍ଷକଙ୍କୁ ଦେବା ପରେ ପ୍ରାପ୍ତ ରସିଦ ଦେବାକୁ ଅନୁରୋଧ କରିଥିଲେ। ବଳକା ଟଙ୍କା ନ ଆଣିଲେ ସାର୍ଟିଫିକେଟ୍ ପାଇଁ କାହିଁକି ଆସିଛୁ ବୋଲି କହି ଶିକ୍ଷକ ତାଙ୍କୁ ଗାଳିଗୁଲଜ କରିଛନ୍ତି। ସେ ଜଣେ ନିରୀହ ଆଦିବାସୀ ବ୍ୟକ୍ତି ହୋଇଥିଲା ବେଳେ ଶିକ୍ଷକର ଏଭଳି ବ୍ୟବହାର ଯୋଗୁଁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଏଭଳି ବୋରିଗାଁ ବିଦ୍ୟାଳୟରେ କରୋନା ସମୟରେ ଖାଦ୍ୟ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିବା ପାଇଁ ମଧ୍ୟ ପଇସା ଆସିଥିଲା, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଇନଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, OTN TV.
ତମେ ଯୋଉ ବୋରିଗାଁ ସ୍କୁଲ ଯାଇଥିଲ, ମାଷ୍ଟର ତୁମକୁ ଡାକିଥିଲା କି?
ଡାକିଥିଲା, ଜୋର ଗଡ଼ବଡ଼ ଅଛି ବୋଲିକିରି।
କିସଟା ଗଡ଼ବଡ଼ ଥିଲା?
ତାର ନା ନନ୍ଦା ଅତରା ବତରା କରବାର ଅତରା କରିଦେଇଛେ।
ପଛେ ତମେ ଗଲା ପରେ କ'ଣ କହିଲା?
ମାଷ୍ଟର ପଇସା ମାଗିଲା 3000 ଟଙ୍କା। 1000 ଟଙ୍କା ଦେଲା, ଦେଲି। 1000 ଟଙ୍କା ଦେବାରୁ ସେ ନନସେନ୍ସ ଇଡ଼ିଏଟ୍ ବୋଲି କହିଲା।
ବାକି ପଇସା ଦେଇପାରିବିନି ବୋଲେ ଗାଳି କଲା।
ଗାଳି କଲା।
ବୋରିଗାଁ ସ୍କୁଲରେ ତୁମ ଝିଅ ପଢ଼ୁଥିଲା, ଯୋଉ ତା ସାର୍ଟିଫିକେଟ୍ ଗଡ଼ବଡ଼ ଅଛି, ତ ସ୍କୁଲରେ ଯାଇଥିଲ, ତ କୋଉ ଆଜ୍ଞା ଡାକିଥିଲେ ତୁମକୁ?
ସେ ମଥୁରା ସାର୍ ଆଜ୍ଞା।
କ'ଣ ପାଇଁ ଡାକିଥିଲେ?
ଏ ସାର୍ଟିଫିକେଟ୍ କରେକ୍ସନ୍ କରିବା ପାଇଁ।
ତାପରେ କ'ଣ ହେଲା?
ତାପରେ ପଇସା ପତ୍ର ନେଲା ସେ ମାଷ୍ଟର, କରିଦେବି ବୋଲା ହାରି ଆଜିକେ 10 ମାସ ହେଲାନି, ସେ ମାଷ୍ଟର କରିଦେଉ ନାହିଁ।
କେତେ ଦେଲ ପଇସା?
1000 ଟଙ୍କା ଦେଇଥିଲି।
କେତେ ମାଗୁଥିଲେ ତାଙ୍କେ?
ସେ ମାଷ୍ଟର ମାଗୁଥିଲା 3000 ଟଙ୍କା।
ତ ବାକି ପଇସା ଦେଇନ?
ବାକି ପଇସା ଦେଇନି।
ନ ଦେଲା କ'ଣ କହିଲା?
ତାରେ ନ ଦେବାକୁ ନନସେନ୍ସ ଇଡ଼ିଏଟ୍ ବୋଲି କହିଲା ମାଷ୍ଟର।
ମନୀଷା ଗାଳି କଲା।
ମନି।